42 ମୌଜା ଝାରକଟା ସ୍ଥିତ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳରେ ଆଗାମୀ ବନ୍ୟା ବାତ୍ୟା ସମ୍ଭାବନା ପାଇଁ ଆପଦ ମିତ୍ର ଓ ଅଗ୍ନିଶମ ବିଭାଗର ମିଳିତ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ବାତ୍ୟା ସମୟରେ କିପରି ଧନଜୀବନ ରକ୍ଷା କରାଯାଇପାରିବ, ସେ ସମ୍ବନ୍ଧରେ ମକ୍ ଡ୍ରିଲ୍ ମାଧ୍ୟମରେ ବିଭିନ୍ନ ପ୍ରକାର କୌଶଳ ପ୍ରଦର୍ଶନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଚାଉଳିଆଗଞ୍ଜ ଅଗ୍ନିଶମ କାର୍ଯ୍ୟାଳୟର ଅଧିକାରୀ ରାଜେଶ କୁମାର ସାହୁ ଯୋଗଦେଇ ନୂତନ ଯନ୍ତ୍ରର ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ଗିରୀଶ ପ୍ରସାଦ ବାରିକ, ସମ୍ମାନିତ ଅତିଥି ଭାବେ ବେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ସୁବାଶିଷ ଶତପଥୀ ତଥା ବାତ୍ୟା ଆଶ୍ରୟସ୍ଥଳୀ କମିଟି ସଭାପତି ଶିଶିର କୁମାର ରାଉତ, ସମ୍ପାଦକ ରବୀନ୍ଦ୍ରନାଥ ଦାସ, ବ୍ରହ୍ମପୁର ପଞ୍ଚାୟତ ସରପଞ୍ଚ ରବିନାରାୟଣ ପ୍ରଧାନ, ସମିତି ସଭ୍ୟ ଜୟନ୍ତ ଦାସ ଏବଂ ପ୍ରଶିକ୍ଷଣ ପ୍ରାପ୍ତ ମହିଳା ଓ ପୁରୁଷ ଆପଦ ମିତ୍ର ସମେତ ପଞ୍ଚାୟତର ବହୁ ମହିଳା ଏବଂ ଯୁବକ ଉପସ୍ଥିତ ଥିଲେ। ବାତ୍ୟା ଆଶ୍ରୟସ୍ଥଳରେ ବିଭିନ୍ନ ଯନ୍ତ୍ରପାତିକୁ ଅଗ୍ନିଶମ ଅଧିକାରୀ ତଦାରଖ କରିଥିଲେ। ତେବେ ବହୁ ଯନ୍ତ୍ର ଯଥା ସୋଲାର ଲାଇଟ୍, ଜେନେରେଟର ଇତ୍ୟାଦି କାମ କରିନଥିଲା। ତେବେ ଦୀର୍ଘ ସମୟ ଧରି ଏହି ଯନ୍ତ୍ରଗୁଡ଼ିକ ମରାମତି ଏବେ ବ୍ୟବହାର ଅଭାବରୁ ଏଭଳି ହୋଇଥିବା ଅଭିଯୋଗ ହୋଇଛି। ତେବେ କେବଳ ମକ୍ ଡ୍ରିଲ୍ ନ କରି ଯନ୍ତ୍ରପାତିକୁ ମଧ୍ୟ ପ୍ରସ୍ତୁତ ରଖିବାକୁ ବ୍ଲକ ପ୍ରଶାସନକୁ ସାଧାରଣରେ ନିବେଦନ କରାଯାଇଛି।
ମୋ ନାଁ ହେଉଛି ରବୀନ୍ଦ୍ରନାଥ ଦାସ। ମୁଁ ଏଇ ଝାରକାଡ଼ ଗ୍ରାମର ଜଣେ ଲୋକ। ଆମର ଗୋଷ୍ଠୀ ତରଫରୁ ମୋତେ ଏଠାରେ ସମ୍ପାଦକ ଭାବରେ, ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି, ସେଥିରେ ସମ୍ପାଦକ ଭାବରେ ନିଯୁକ୍ତି କରାଯାଇଛି।
ବର୍ଷକୁ ଥରେ ମକଡ୍ରିଲ୍ କରାଯାଉଛି। ଯେଉଁ ଜିନିଷପତ୍ର ଆରମ୍ଭରୁ ଏଠି ରହିଥିଲା, ସେ ଜିନିଷ ସବୁ ଠିକ୍ ଅଛି ତ? ବାତ୍ୟା ବେଳେ କାମରେ ଲାଗିବ ତ?
ଆଉ ଜିନିଷ ଗୁଡ଼ିକ ସବୁ ଅଛି। ମଝିରେ ମଝିରେ ସେମାନେ ମଧ୍ୟ ନୂଆ ନୂଆ ଆଣିକି ଜିନିଷ ଇକ୍ୱିପମେଣ୍ଟ ଦେଉଛନ୍ତି। ଆଉ ଯେଉଁ ଇକ୍ୱିପମେଣ୍ଟ ଗୁଡ଼ା ଯେଉଁଗୁଡ଼ାକ ଡିଫଙ୍କ୍ଟ ଅବସ୍ଥାରେ ଅଛି, ଠିକ୍ ଭାବରେ ଚାଲୁନାହିଁ, ତାକୁ ଆମେ ବ୍ଲକକୁ ଜଣାଉ। BDO ତାଙ୍କର ଆଜି ଗାଡ଼ିରେ ଆସି ନେଇଯାଆନ୍ତି। ଏବେ ମଧ୍ୟ ଆମର ସେ ଯେଉଁ ଟାୱାର ଲାଇଟ୍ କଟର ଗୋଟାଏ ଚାଲୁନଥିଲା, ତାକୁ ମଧ୍ୟ ନେଇକି ତାଙ୍କ ଗାଡ଼ିରେ ନେଇକି ତାକୁ ଏବେ ତାକୁ ରିପେୟାରିଂ କରିକି ନେଇକି ଆଣି ସେ ପହଞ୍ଚେଇଛନ୍ତି। ପ୍ରାୟ ଆମର ମହିଳାମାନଙ୍କ ପାଇଁକି ଚାରୋଟି ଏବଂ ପୁରୁଷମାନଙ୍କ ପାଇଁ ମଧ୍ୟ ଚାରୋଟି ଅଛି। ତେଣୁ ଆମେ ଚେଷ୍ଟା କରିବୁ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ କିପରି ତାଙ୍କ ସେମାନେ ସେଠାରେ ଝାଡ଼ା ପରିସ୍ରା କରିପାରିବେ ଏବଂ ତାଙ୍କର ପରିମଳ ବ୍ୟବସ୍ଥା ରହିବ, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ। ଏବେ ତ ପରିମଳ ବ୍ୟବସ୍ଥା ଯାହା କହୁଛନ୍ତି ସେ ବିଷୟରେ ଆମର ଏଇ ଯେଉଁ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ଅଛି, ତା'ର ଉପଯୋଗିତା ବହୁତ ଆଗରୁ ଦରକାର ଥିଲା। ଏବେ ମଧ୍ୟ ଯେଉଁ ଗାଁ ଗଣ୍ଡାରେ ସବୁ କୋଠାବାଡ଼ି ହେଇଗଲାଣି, ପ୍ରାୟ ଲୋକମାନେ ଅଧିକାଂଶ ଲୋକ ନିଜ ଘରେ ରହୁଛନ୍ତି। ଅଧିକ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ଯେଉଁମାନେ ଆମେ ଏମିତି କହିବା ଗର୍ଭବତୀ ସ୍ତ୍ରୀ ଲୋକମାନେ, ଆଉ ଯେଉଁମାନେ ଆମର ଏଇ ଯେଉଁ ଭାଟିରୁ ଯେଉଁମାନେ ଅଛନ୍ତି, ଯେଉଁମାନେ ବାହାରୁ ଆସି ଏଠି କାମ କରୁଛନ୍ତି ଝୁମ୍ପୁଡ଼ିରୁ, ବିଶେଷତଃ ସେଇମାନଙ୍କୁ ଏପଟେ ଆମେ ଇଭାକୁଏଟ୍ କରିଥାଉ। ସେମାନେ ଏଠାରେ ସାହାଯ୍ୟ ପାଇଥାନ୍ତି।
ମୁଁ ଷ୍ଟେସନ ଅଫିସର ଅଛି ଚାଳିଆଗଞ୍ଜ ଫାୟାର ଷ୍ଟେସନରେ। ଆମର ଡିଜାଷ୍ଟର ପ୍ରିପେୟାରନେସ୍ର ଉପରେ ପ୍ରତ୍ୟେକ ବର୍ଷ ଆମର ହୁଏ, ଆମର ଗୋଟେ ଗୋଟେ ମକ୍ ଡ୍ରିଲ୍ ହୁଏ। ଜୁନ୍ 18 ତାରିଖକୁ ଆମେ ଟେବୁଲ୍ ଟପ୍ ଏକ୍ସରସାଇଜ୍ ଗୋଟେ କରାଯାଏ। ଜୁନ୍ 19 ତାରିଖରେ ଆମେ ପ୍ରତ୍ୟେକ ସାଇକ୍ଲୋନ୍ ସେଣ୍ଟରକୁ ଆମେ ଯାଇଥାଉ। ସେ ସାଇକ୍ଲୋନ୍ ସେଣ୍ଟରରେ ଆମେ ସେ ଏରିଆର ଯେତିକି ଆମର ଗ୍ରାମବାସୀ ହେଉ କି ସେଠାକା ଆପଦ ମିତ୍ର ଟିମ୍ ହେଉ କି ଭଲେଣ୍ଟିୟର ହେଉ, ସେମାନଙ୍କୁ ଆମେ ଗୋଟେ ମକ୍ ଏକ୍ସରସାଇଜ୍ କରାଇଥାଉ, ଯଦ୍ୱାରା ସେମାନେ ସବୁବେଳେ ତାଙ୍କର ରିକଲ୍ କରିପାରିବେ କେମିତି ରେସ୍କ୍ୟୁ କରାଯାଏ, ଡିଜାଷ୍ଟର ସମୟରେ ତାଙ୍କର କାମଟା କ'ଣ, ସିଏ ତ କେମିତି ଆମକୁ ରେସ୍ପନ୍ସ ଦେବେ, ସେଇ ବିଷୟରେ ଆମେ ଆଉ ଥରେ ଗୋଟେ ଗୋଟେ ଏକ ଏକ୍ସରସାଇଜ୍ ଆମେ କରାଇଥାଉ। ଏକ୍ସରସାଇଜ୍ କରିବା ଦ୍ୱାରା ସେମାନେ ରିଫ୍ରେଶ୍ ହେଇପାରିବେ ଆଉ ଅଧିକ କିଛି ମନେ ପକାଇକି ଯଦି ସେମିତି କିଛି କାଲାମିଟି ସିଚୁଏସନ୍ ତିଆରି ହୁଏ, ସେ ସେଇଟାକୁ ହ୍ୟାଣ୍ଡେଲ୍ କରିପାରିବେ। ଦେଖନ୍ତୁ, ଆପଦ ମିତ୍ରଟା ସେଇଟା ଆମ ଅଣ୍ଡରରେ ଯାଉନି, ସେଇଟା ଆମର ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି। ସେଇଟାକୁ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର ହିଁ ଭଲରେ ଦେଇପାରିବେ, କହିପାରିବେ। ନିହାତି ନିହାତି ଏଇଟା ଗୋଟେ ଜିନିଷ ଯଦି ଆପଣ କଲେ ସବୁବେଳେ ତାହେଲେ ଠିକ୍ ଅଛି, ଗୋଟେ ଜିନିଷ ମନେ ରହିବ। ଯଦି କିଛି ଦିନ ଛାଡ଼ିଦେବେ, ସେଇଟା ଅଟୋମେଟିକଲି ଆପଣ ଭୁଲିଯିବେ। ଯଦି ରିଫ୍ରେସର ଆମେ ଦେବା, ତାହେଲେ ଆମ ପାଇଁ ବହୁତ ଇଫେକ୍ଟିଭ୍ ହେବ ବୋଲିକି ମୁଁ ଆଶା କରୁଛି। ବାତ୍ୟା ଆଶ୍ରୟସ୍ଥଳୀରେ ଯାହା ଯାହା ଓଷ୍ଟମା ଆମର ଗଭର୍ଣ୍ଣମେଣ୍ଟ ଯାହା ଯାହା ଦେଇଛି, ତାଙ୍କ ପାଇଁ ତ ସେତିକି ଠିକ୍ ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ବି ତା ସହିତ ରିସ୍କ ଫ୍ୟାକ୍ଟର ଦେଖିକି ଅଲରେଡ଼ି ତାଙ୍କୁ ପ୍ରୋଭାଇଡ଼ କରୁଛି, ଯାହା ଦରକାର ତାଙ୍କୁ ସବୁ ଆଭେଲେବୁଲ୍ କରାଉଛି ଠିକ୍ ଟାଇମ୍ରେ।
ପ୍ରଥମେ ମୁଁ ସୁପ୍ରତିଭାର ନୋଡାଲ NGOର ରିପ୍ରେଜେଣ୍ଟେଟିଭ୍ ତଥା କଟକ ସଦର ବ୍ଲକର ମାଷ୍ଟର ଟ୍ରେନର ସତ୍ୟକାମ ମହାନ୍ତି ଆପଣମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ମୁଖ୍ୟତଃ ଏଇ ଯେଉଁ ମକଡ୍ରିଲ୍ କାର୍ଯ୍ୟକ୍ରମର ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜନସାଧାରଣଙ୍କୁ ବାତ୍ୟା, ଏଇ ଯେଉଁ ସାଇକ୍ଲୋନ୍ ଯେଉଁ ଆସୁଛି, ପ୍ରାକୃତିକ ବିପର୍ଯ୍ୟୟ, ତା'ର ସୁରକ୍ଷା, ସାବଧାନତା ଏବଂ ସତର୍କତା କିପରି ରହିପାରିବ, ସେ ସମ୍ପର୍କରେ ଆମେ ଏଇ ମକଡ୍ରିଲ୍ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଉଛୁ। ନିଶ୍ଚିନ୍ତ ଭାବରେ ଏ ଯେଉଁ ଭଲ ପ୍ରଶ୍ନଟି ପଚାରିଲେ ଯେ ଆପଦ ମିତ୍ର ଯେଉଁମାନେ ଅଛନ୍ତି ଆମର, ତାକୁ କହୁଛନ୍ତି ତ୍ୱରିତ କାର୍ଯ୍ୟାନୁଷ୍ଠାନ ବାହିନୀ, ସେମାନଙ୍କୁ ପୁରା ସେମାନେ ପୁରା ତାଲିମ ପ୍ରାପ୍ତ। ଆଉ ଆପଣ ଯେଉଁ କହୁଛନ୍ତି ମଝିରେ ମଝିରେ ଟ୍ରେନିଂ ଦିଆଯିବା କଥା, ସେ ସଂକ୍ରାନ୍ତରେ ସରକାରଙ୍କର ବର୍ତ୍ତମାନ ବିଚାରାଧୀନ ରହିଛି। ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ପ୍ରାୟତଃ ମେସିନ୍ ଗୁଡ଼ିକ ଯଦି କାର୍ଯ୍ୟକ୍ଷମ ନ ହେବ, ତାହେଲେ ମେସିନ୍ ଗୁଡ଼ିକ ପ୍ରାୟତଃ ଖରାପ ହେଇଯିବ। ତେଣୁ ସମୟ ସମୟରେ ଏ ସଂକ୍ରାନ୍ତରେ ଦୃଷ୍ଟି ଦିଆଯିବା ପାଇଁ ମୁଁ ସରକାରଙ୍କୁ ମୁଁ ଭାବୁଛି ବର୍ତ୍ତମାନ ଯେତିକି ଆମ ପାଖରେ ଇକ୍ୱିପମେଣ୍ଟ ଅଛି ବା ଯେତିକି ଆମର ପ୍ରଶିକ୍ଷିତ ଯେଉଁ ଆପଦ ମିତ୍ର ହେଉ କି ଉଦ୍ଧାରକାରୀ ଦଳ ହେଉ କିମ୍ବା ପ୍ରାଥମିକ ଚିକିତ୍ସାକାରୀ ଦଳ, ଯେକୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସୁ, ତାକୁ ମୁକାବିଲା କରିବା ପାଇଁ ଆମର ପୁରା ସକ୍ଷମ। ଝାରକଟା ଗ୍ରାମ ପଞ୍ଚାୟତର ଯେଉଁ ବହୁମୁଖୀ ଆଶ୍ରୟସ୍ଥଳୀ ପୁରା ଏଥିପାଇଁ। ହଁ, ଏ ସଂକ୍ରାନ୍ତରେ ତ ଦୃଷ୍ଟି ଆକର୍ଷଣ କରାଯାଇଛି। ତଥାପି ନିକଟ ଭବିଷ୍ୟତରେ ଯେଉଁଗୁଡ଼ାକ ଆପଣ କହୁଛନ୍ତି ଯେ ସେ ଗୋଟେ ବ୍ୟବସ୍ଥା ନାହିଁ କିଛି, ସେକୁ ସୁଧାରିବାକୁ ଆମେ ପଦକ୍ଷେପ ନେବୁ।
କଟକରୁ ଅଭିପ୍ସା ଭୋଳଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।